ଜୟ ଜଗନ୍ନାଥ, ଜୟ ସିଂହବାହିନୀ, ଜୟ ମା ତାରିଣୀ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରା ସିଂହବାହିନୀ ଆଖଡ଼ା ଶାଳରେ, ଯାହାକି ଆପଣମାନେ ଦେଖି ସାରିଥିବେ ଯାତ୍ରା ସୂର୍ଯ୍ୟ ମନ୍ଦିର ଏବଂ ଆପଣ ଶିବାନୀ ହଉ, ବିଶ୍ୱ ଦରବାର ହଉ, ତାର ଆଖଡ଼ା ପୂଜା ସରିଯାଇଛି। ତ ସିଂହବାହିନୀର ଆଖଡ଼ା ପୂଜା ହେଇନଥିଲା, ଯେଉଁଟାକି ମୋଷ୍ଟ ପପୁଲାର, ଓଡ଼ିଶାରେ ପୁରା ଭାଇରାଲ ଯାଇଛି ଯାତ୍ରା ସିଂହବାହିନୀ, ତାର ଆଖଡ଼ା ପୂଜା ଆଜି ହେବାର ଅଛି। ଯେଉଁଟାକି ଆପଣମାନେ ଲୋକେସନ୍ ବି ବହୁତ ମାତ୍ରାରେ ପଚାରୁଥିଲେ। ତାର ହୋର୍ଡିଂ ଲାଗି ସାରିଛି ବ୍ୟାନର, ଯାହାକି ପୁରା ଲେଖା ହେଇଛି ଯାତ୍ରା ସିଂହବାହିନୀର ପୁରା ଲୋଗୋ ଲାଗିଛି ଏବଂ ଆଖଡ଼ା ପୂଜା ଆପଣ ଲେଖି ଦେଖିପାରୁଥିବେ। ତ ଲୋକେସନ୍ କଥା ମୋତେ ବହୁତ ମାନେ କମେଣ୍ଟ ଆସୁଥିଲା କି ଭାଇ, ଲୋକେସନଟା ପ୍ରପର ଲୋକେସନ୍ ଦିଅନ୍ତୁ। ତ ପ୍ରପର ଲୋକେସନ୍ ହେଉଛି, ଆପଣ ଯଦି ଆସୁଛନ୍ତି ମାନେ ବାଲେଶ୍ୱର ବସ୍ତା ସାଇଡ଼ରୁ ଆପଣମାନେ ଆସୁଛନ୍ତି, ଲଙ୍ଗଳେଶ୍ୱର ଟାର୍ଗେଟ୍ କଲା ପରେ ମହାପଡ଼ା, ଲଙ୍ଗଳେଶ୍ୱର, ବାଲେଶ୍ୱର। ଯଦି ବାଲିଆପାଳ ଭୋଗରାଇ ସାଇଡ଼ରୁ ଆପଣମାନେ ଆସୁଛନ୍ତି, ଜଳେଶ୍ୱର ସାଇଡ଼ରୁ, ତାହେଲେ ବାଲିଆପାଳରୁ ଆପଣ କାଳିପଦା ଦିଗ ରୁଟ୍ଟା ସେଇଠି ଆପଣ ଟର୍ନ କରିକି ଆସିପାରିବେ ଯାତ୍ରା ସିଂହବାହିନୀ ଆଖଡ଼ା ସାଇଡ଼କୁ। ଯେହେତୁ ତାର ଆଜି ବହି ପୂଜା ଅଛି, ଏଡ଼ା ନାଟକର ବହି ପୂଜା ଆଜି ହେବାର ଅଛି, ସମସ୍ତ ଆର୍ଟିଷ୍ଟ ଆସିବେ। ତ ଚାଲନ୍ତୁ, ଆପଣଙ୍କୁ ସମସ୍ତ ଆର୍ଟିଷ୍ଟ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଏବଂ ଭିତରେ କେମିତି କ୍ୟାମ୍ପର ଦୃଶ୍ୟ, ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ ସିଂହବାହିନୀର ଯେହେତୁ ଆଜି ଆଖଡ଼ା ପୂଜା, ମାନେ ଧୀରେ ଧୀରେ ଭିଡ଼ ଏଠି ବଢୁଛି। ତ ଏଠି ଟ୍ରକ୍ ବି ଦେଖିପାରୁଥିବେ ଆପଣମାନେ, ଯେଉଁ ଲୋକେସନଟା ଭିଉ ଗୋଟେ ଲାଜବାବ ଭିଉ ଅଛି ଏଠି। ତ ଏଠି ଦୁଇଟା ଗାଡ଼ି ବି ଛିଡ଼ା ହେଇଛି। ଆପଣମାନେ ଆଖଡ଼ା ଶାଳ ଯେହେତୁ ଆରମ୍ଭ ଆଜି, ତ ଭିତରକୁ ଯାଇକି ପୁରା ଭିଡ଼ିଓଟା ଦେଖିବେ। ଏଠି ୟୁଟ୍ୟୁବର ଭାଇମାନେ ବି ଛିଡ଼ା ହେଇଛନ୍ତି। ତ ଆଖଡ଼ା ପୂଜାର ଏଇଟା ବ୍ୟାନରଟା ଲାଗିଛି। ଭିତରର ଗେଟ୍ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିତର ସିଂହବାହିନୀ ଯେଉଁ ଆଖଡ଼ା ଶାଳକୁ ଏଣ୍ଟ୍ରି ବର୍ତ୍ତମାନ ଆମେ କରିସାରିଛେ। ତ ଦେଖିପାରୁଥିବେ ପୁରା clean and neat and clean ସରିଯାଇଛି ଭିତରର ଦୃଶ୍ୟ। ତ ଗାଡ଼ି ଯେହେତୁ ସେଦିନ ବି ଗାଡ଼ିଟା ଛିଡ଼ା ହେଇଥିଲା, ତ ଷ୍ଟିକରିଂ ଆମେ ଆପଣ ଗେଟ୍ରେ ଦେଖୁଥିବେ ଷ୍ଟିକରିଂ କାମଟା। ତ ଷ୍ଟିକରିଂ କାମରେ ଆପଣ ଯଦି କିଛି ଗୋଟେ ଚେଞ୍ଜେସ୍ ଦେଖିବା ପାଇଁ ଚାହିଁବେ, ତ ଷ୍ଟିକରିଂ ଏବେ ରିମୁଭ୍ କରାଯାଉଛି। ତ ଭିତର ପ୍ୟାଣ୍ଡେଲ ବି ଷ୍ଟିକର ରିମୁଭ୍ ହେଇସାରିଲାଣି, ତ ଆଉ କିଛିଟା ରିମୁଭ୍ ହେବାର ଅଛି। ତ ବାହାର ଗେଟ୍ଟା ଯେଉଁ ଦୃଶ୍ୟଟା ଆପଣ ମୁଁ ଦେଖୁଥିଲି, ତାର ବି ଷ୍ଟିକରିଂ ନାହିଁ, ରିମୁଭ୍ କିଛି କିଛିଟା ହେଇଗଲାଣି। ତ କାଲି ମୁଁ ଯେତେବେଳେ ଆସିଥିଲି 3ଟା 4ଟା ହେଇଥିଲା, ତ ଆଜି ନାଇଁ ରିମୁଭ୍ ହେଇସାରିଲାଣି। ତ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ଆଖଡ଼ା ଶାଳ ଯେହେତୁ ଆଜି, ତ ଆଖଡ଼ାର ଭିଡ଼ିଓ ଆପଣମାନେ ଦେଖୁଥିବେ ପାରୁଥିବେ ଯେଉଁ ସିଂହବାହିନୀର ଯେଉଁ ଗ୍ରୀନ୍ ରୁମ୍, ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ଏବେ ଖାଲି ଅଛି। ତ ନନା ବି ଯାଉଛନ୍ତି ଏବେ। ନନା, ପୂଜା କେତେବେଳେ ହବ?
3ଟା ଆସିକି ଷ୍ଟାର୍ଟ।
3ଟା। ମନ୍ଦିର ପୂଜା ସରିଛି?
ଚାଲିଛି ଆଇଟମ୍।
ଚାଲିଛି, ଠିକ୍ ଅଛି। ତ ନନା ବି କହୁଛନ୍ତି ତ 3ଟା ବେଳକୁ ହେଇଯିବ। ତ ଏଇଟା ପଛ ପଟର ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ସିଂହବାହିନୀର ଯେଉଁ ତାଙ୍କର ପୂଜା ହୁଏ। ତ ଏଇଟା ତ ଏବେ କିଛି ଖାଲି ଅଛି, ତ କିଛି ପ୍ରିପାରେସନ୍ ରେଡ଼ି ହେଇନାହିଁ। କିଛି ମାତ୍ରା ସମୟରେ ପରେ ପ୍ରିପାରେସନ୍ଟା ହେଇଯିବ, ଆପଣମାନେ ବି ଦେଖିପାରିବେ। ତ ଆପଣମାନେ ଦେଖୁଥିବେ ଯାତ୍ରା ସିଂହବାହିନୀରଟା ହେଉଛି ବ୍ୟାକ୍ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍କୁ ଚାଲନ୍ତୁ ଦେଖିବା ଫ୍ରଣ୍ଟ ସାଇଡ଼୍ରେ କେମିତି କ'ଣ ସିଷ୍ଟମ୍। ତ ବାହାରେ ବର୍ଷା ବି ପ୍ରବଳ ହେଉଛି। ତ ଗତ ବର୍ଷ ବି ସିଂହବାହିନୀ ଆଖଡ଼ା ଶାଳ ଟାଇମ୍ର ପୂଜା ଟାଇମ୍ରେ ହିଁ ବର୍ଷା ହେଇଥିଲା, ଏ ବର୍ଷ ବି ବର୍ଷା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମଟା ହେଇଛି। ଆଉ ଦେଖୁଥିବେ ଯାତ୍ରା ସିଂହବାହିନୀର ଭିତର ଦୃଶ୍ୟ। ଯେହେତୁ ଆଜି ଆଖଡ଼ା ପୂଜା ଅଛି, ଏଡ଼ା ନାଟକର ଆଖଡ଼ା ପୂଜା, ବହି ପୂଜା ଅଛି, ତ ଆଜି ପ୍ରଥମ ଥର କରି ଆପଣମାନଙ୍କୁ କେହି ବି ଭିଡ଼ିଓ ପକେଇ ନଥିବେ ଏମିତିକି ୟୁଟ୍ୟୁବରେ। ମୁଁ ଆପଣମାନଙ୍କୁ ଦେଖାଉଛି ଯାତ୍ରା ସିଂହବାହିନୀ କେମିତି ପ୍ରିପାରେସନ୍ଟା ହେଇଛି। ଏବଂ ଚେୟାର ଏଠି ଦେଖିପାରୁଥିବେ, ଏଠି ଚେୟାର ପଡ଼ିଛି, ସେଠି ବି ଚେୟାର ପଡ଼ିଛି ଫ୍ରଣ୍ଟ ସାଇଡ଼୍ରେ। ତ ନନା ଏଠି ପୂଜାର ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ନନା ସେଠି ପ୍ରିପାରେସନ୍ କରୁଛନ୍ତି। ଷ୍ଟେଜ୍ର ଝଲକ କିଛି ଏମିତି ଆପଣମାନେ ଦେଖିବା ପାଇବେ। ତ ଷ୍ଟିକରିଂ କାମଟା ଏ ବର୍ଷ ଜଲ୍ଦି ଆରମ୍ଭ ହେଇଛି, କାହିଁକିନା ପ୍ରଥମ କ୍ୟାମ୍ପରେ ହିଁ ଗତ ବର୍ଷ ଷ୍ଟିକରିଂ କାମଟା ହେଇଥିଲା, ତ ଏ ବର୍ଷ ଜଲ୍ଦି ହେଇଛି ଷ୍ଟିକର କାମଟା। ତ ଭିତରର ଦୃଶ୍ୟ କିଛି ଏମିତି ରହିଛି। ତ ଚାଲନ୍ତୁ ଦେଖିବା ଏବେ ସାଉଣ୍ଡ ସିଷ୍ଟମ୍ କେମିତି କ'ଣ ତାର ଝଲକ ରହିଛି ଏବଂ ପଛପଟ ଗ୍ରୀନ୍ ରୁମ୍ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ତ ଗ୍ରୀନ୍ ରୁମ୍ ଦୃଶ୍ୟ କେମିତି ଲାଗିଲା? ଏବଂ ମନ୍ଦିର ପ୍ରତିଷ୍ଠା କାମ ଏପର୍ଯ୍ୟନ୍ତ ହେଇନାହିଁ। ପଛପଟ ଯେଉଁ ସିଂହବାହିନୀ ମା ବସନ୍ତି, ସେଠି ବି ପ୍ରିପାରେସନ୍ କିଛି ଏପର୍ଯ୍ୟନ୍ତ ହେଇନାହିଁ। ତ ଧୀରେ ଧୀରେ ପ୍ରିପାରେସନ୍ଟା ଫାଷ୍ଟ ଷ୍ଟେଜ୍ରେ କାମ ଚାଲିଛି, ତାପରେ ଧୀରେ ଧୀରେ ପଛପଟକୁ ହେବ। ତ ଦେଖିପାରୁଥିବେ ଆପଣମାନେ ସିଂହବାହିନୀର ଯେଉଁ ତିନୋଟି LCD ଲାଗେ, LED wall, ତ LED wall ଖୋଲା ସରିଯାଇଛି। ଯେହେତୁ ଗୋଟେ ମାସ ଧରି ବର୍ତ୍ତମାନ ଆଖଡ଼ା ଚାଲିବ, ତ LED ୱାଲ୍ର ଏବେ କିଛି କାମ ନାହିଁ, ତ LED wall କାମ ଏବେ ଦରକାର ନାହିଁ, ତ LED wall ଖୋଲା ସରିଯାଇଛି। ତ ସିଂହବାହିନୀର ଏମିତି କିଛି ସାଉଣ୍ଡ ସିଷ୍ଟମ୍ ଏମିତି ରହିଛି କିଛି ସିଂହବାହିନୀର। ତ ଲାଇଟ୍ କଥା ଯଦି ଆପଣମାନେ କହିବେ, ଲାଇଟ୍ ସେପଟେ ରହିଛି। ତ ଲାଇଟ୍ ସେପଟେ ରହିଛି, ତ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ସାଉଣ୍ଡ ଏବଂ ଲାଇଟ୍ ରହିଛି। ତ ନନା ଏବେ ପୂଜାର ପ୍ରିପାରେସନ୍ ଚଲେଇଛନ୍ତି। ତ ନନା ଆଉ କିଛି ସମୟ ପରେ ପୂଜାର ପ୍ରିପାରେସନ୍ କମ୍ପ୍ଲିଟ୍ କରିଦେବେ। ତ ନନା, ଆଉ କେତେ ସମୟ ଲାଗିବ ପୂଜା ପ୍ରିପାରେସନ୍?
ପ୍ରିପାରେସନ୍ 2 ଘଣ୍ଟା ଲାଗିବ।
ତ ଆଉ 2 ଘଣ୍ଟା ଶୁଣିପାରୁଥିବେ ଆପଣ ନନା।
କହିଛନ୍ତି ପରା ଆରମ୍ଭ କରିବେ।
3ଟାରେ ଆରମ୍ଭ ହେବ।
ହୁଁ।
ତ ନନା, ଆପଣଙ୍କ ଘର ଏଇଠି ନା ଆପଣ ଦୂରରୁ ଆସିଛନ୍ତି?
ଆମର ବହୁତ ଆଗ।
ବହୁତ କୋଉଠି ଆସିଛନ୍ତି ନନା ଆପଣ?
ଔପଦା, ସୋର ଆଗକୁ।
ଆଉ ସୋର ଔପଦାରୁ ନନା ଆସିଛନ୍ତି ଆଖଡ଼ା ପୂଜା କରିବା ପାଇଁ। କଣ୍ଟିନ୍ୟୁ ବୋଧେ ରହୁଛନ୍ତି ଆପଣ ଏ ବର୍ଷ?
ଏ ବର୍ଷ ରହିବ।
ଆଜ୍ଞା। ତ ଜୟ ମା ସିଂହବାହିନୀ।
ଜୟ ମା।
ସାରା ଓଡ଼ିଶାରେ ତ ଚହଳ ପକେଇଛି ସିଂହବାହିନୀ, ଆଉ ଆପଣ ଜାଣିଥିବେ, ଆଉ ପୁରା ଓଡ଼ିଶାରେ ଚହଳ ପକେଇକି ପୁରା ଘାଣ୍ଟୁଛି ସିଂହବାହିନୀ। ତ ନନା ବି କହିଲେ 3ଟାରେ ଆଖଡ଼ା ପୂଜା ହବ। ତ ଚାଲନ୍ତୁ ଦେଖିବା ଆଖଡ଼ା ପୂଜା କେମିତି କ'ଣ ହେଉଛି। ତ ପୁରା ଅପଡେଟ୍ ଆପଣ ପ୍ରଶାନ୍ତ ଅଫିସିଆଲ ହିଁ ଆପଣମାନେ ପାଇବେ। ତ ଧୀରେ ଧୀରେ ଆପଣମାନଙ୍କୁ ମୁଁ ନୂଆ ନୂଆ ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛି, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଆଉ ଅପଡେଟ୍ରେ ଆପଣମାନେ କେତେ ଖୁସି ହେଉଛନ୍ତି ଆଉ କିଏ କେଉଁଠୁ ଭିଡ଼ିଓଟା ଦେଖୁଛନ୍ତି? ଆଗ ବର୍ଷ ବହୁତ ସାରା କମେଣ୍ଟ ଆସିଥିଲା କି ଜଳେଶ୍ୱର ଦେଖୁଥିଲେ, ଭଦ୍ରକ, ଅନୁଗୁଳ, କୋରାପୁଟ ଦେଖୁଥିଲେ, ଜଗତସିଂହପୁର, ଗଞ୍ଜାମରୁ। ତ ଏ ବର୍ଷ କିଏ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, କାହିଁକିନା ନୂଆ ନୂଆ କମେଣ୍ଟ ଆସିଲେ ମୋତେ ଗୋଟେ ବହୁତ ଖୁସି ଲାଗେ କି ନାଇଁ, ମୋ ଭିଡ଼ିଓ ଦୂର ଦୂର ଜାଗା ପହଞ୍ଚି ପାରୁଛି, ଲୋକାଲିଟିରେ ପହଞ୍ଚିବା ସହିତ ଏବଂ ଦୂର ଦୂର ଜାଗାରେ ପହଞ୍ଚୁଛି। ମୋତେ ଗୋଟେ ବହୁତ ଖୁସି ଲାଗିବ କି ନାଇଁ, ଦୂର ଜାଗାରେ ମୋ ଭିଡ଼ିଓ ଲୋକମାନେ ଦେଖୁଛନ୍ତି। ତ ବହୁତ ସାରା ଭଲ ପାଇବା ଯେହେତୁ ଆଗ ବର୍ଷ ମୋତେ ମିଳିଥିଲା, ଏ ବର୍ଷ ମୁଁ ଭାବୁଛି ମୋତେ ସେତିକି ସାରା ଭଲ ପାଇବା ମିଳିବ ଆପଣମାନଙ୍କ ଦ୍ୱାରା। ତ ଚାଲନ୍ତୁ ଦେଖିବା ଆଉ କିଛି ନୂଆ ନୂଆ ଭିଜୁଆଲ୍ ଆପଣମାନଙ୍କୁ ଦେଖିକି ଆଜିର ଭିଡ଼ିଓଟା ଏଣ୍ଡ ଅପ୍ କରିବା।
ବାହାରକୁ ଯିବା, ବାହାରର ବର୍ଷା ହେଇସାରିଲା ପରେ କେମିତି ଦୃଶ୍ୟ ବାହାରେ ଚାଲନ୍ତୁ ଦେଖିବା। ତ ଏବେ ଜଷ୍ଟ ବର୍ଷା ହେଇଗଲା, ମୁଁ ଭିଡ଼ିଓ ବନଉଥିଲି, ବର୍ଷା ହେଇଗଲା, ତ ଭିଡ଼ିଓଟା ଏତେ ମୁଁ ଜଲ୍ଦି ବାଜିରେ ବନେଇ ପାରିଲିନି। ତ ବାହାରେ ବର୍ଷା ହେଇକି ପୁରା, ଯେହେତୁ ଆଗ ବର୍ଷ ବି ଏଇ ଟାଇମ୍ରେ ହିଁ ବର୍ଷା ହେଇଥିଲା। ତ ଏଇଟା ଗେଟ୍ର ଦୃଶ୍ୟ, ଗେଟ୍ରେ ବି ଷ୍ଟିକରିଂ ନାହିଁ ଖୋଲା ଆରମ୍ଭ ହେଇଗଲାଣି। ଗତ ବର୍ଷ ଲେଟ୍ରେ ସବୁ କାମ ହେଇଥିଲା, ତ ଯେହେତୁ ଟିକେ ଟାଇମ୍ ସବୁ କିଛି ମ୍ୟାନେଜ୍ ହେଇଯାଉଛି, ତ ଜଲ୍ଦି ଜଲ୍ଦି ଏ ବର୍ଷ କାମଟା ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ବାହାରେ ଛିଡ଼ା ହେଇଛି ଯେଉଁ ସଞ୍ଜୀବ ସାର୍ଙ୍କ ତାଙ୍କ ପୁଅଙ୍କ ଗାଡ଼ି ଛିଡ଼ା ହେଇଛି, ସେ ସବୁ ତଦାରଖ କରୁଛନ୍ତି, ବୁଝାବୁଝି କରୁଛନ୍ତି, ସେ ବି ସେଇଠି ଛିଡ଼ା ହେଇଛନ୍ତି। ତ ଆମେ ତାଙ୍କ ସହ ପରେ କଥା ହେବା। ଏବଂ ଦେଖିପାରୁଥିବେ ବାହାରର ଦୃଶ୍ୟ କିଛି ଏମିତି ରହିଛି ବର୍ଷା ହେଇସାରିଲା ପରେ। ତ ଦେଖିପାରୁଥିବେ ବାହାରର ଭିଜୁଆଲ୍ କିଛି ଏମିତି, ତ ଗେଟ୍ର ଭିଜୁଆଲ୍ କିଛି ଏମିତି ଆପଣମାନେ ଦେଖନ୍ତୁ। ତ ନୀଳ ଆକାଶଟା ଏବେ ପୁରା ଖାଲି ଖାଲି ହେଇଗଲା, କାହିଁକିନା ବର୍ଷାଟା ରିସେଣ୍ଟ ବର୍ଷାଟା ଏବେ ହେଲା। ତ ବର୍ଷା ହେଲା ପରେ ଆକାଶର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ସିଂହବାହିନୀର ପଡ଼ିଆର ଫିଲ୍ଡଟା ଖାଲି ଦେଖିଦିଅନ୍ତୁ। ସିଂହବାହିନୀ ପଡ଼ିଆର ଫିଲ୍ଡଟା କିଛି ଏମିତି କିଛି ରହିଛି, ଆଖଡ଼ା ସାରର ଫିଲ୍ଡଟା। ତ ଏଇଟା ଗେଟ୍ରୁ ଯେତେବେଳେ ଆପଣମାନେ ଆସିବେ, ତ ଗେଟ୍ର ଏଇଟା ଏଣ୍ଟ୍ରି କଲା ପରେ ଫୁଲ୍ ଫିଲ୍ଡଟା ଆପଣ ଦେଖିଦିଅନ୍ତୁ, କେତେ ବଡ଼ ଫିଲ୍ଡଟା ଅଛି। ସେଟା ନୂଆ ଘର ହେଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ କଲରିଂ ହେଇଛି, ସେଟା ନୂଆ ଘରଟା ଏ ବର୍ଷ ନୂଆ ହେଇଛି। ଯେହେତୁ ଆର୍ଟିଷ୍ଟଙ୍କର ମାନେ ରହିବା ବି ସୁବିଧା ଆଗ ବର୍ଷ ଏଇଠି କରାହେଇଥିଲା, ତ ଏ ବର୍ଷ ବି ଆଉ କିଛି ମାନେ ଯେହେତୁ ସବୁ ଆର୍ଟିଷ୍ଟଙ୍କର ସୁବିଧା ପାଇଁ ପର୍ସନାଲ୍ ଗୋଟେ ଗୋଟେ ରୁମ୍ ଦେବା ପାଇଁ ଏଇଠି ସିଂହବାହିନୀ ମାଲିକ ଏଇଠି କରିଦେଇଛନ୍ତି। ତାଙ୍କର ହାଉସ୍ ବି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ୍ ରୁମ୍ ବି ବନେଇ ଦେଇଛନ୍ତି, ଆପଣମାନେ ଦେଖୁଥିବେ। ତ ଯେଉଁଟା କ୍ୟାମ୍ପଟା ଲାଗିଛି, ଯେଉଁ ଟେଣ୍ଟଟା ମରା ହେଇଛି ସିଂହବାହିନୀର, ତାର ବ୍ୟାକ୍ ସାଇଡ଼୍ ଯଦି ପାର୍ଶ୍ୱ ସାଇଡ଼୍କି ଆମେ ଆସିବା, ପଛ ସାଇଡ଼୍କି ମାନେ ଗୋଟେ ସାଇଡ଼୍ ଯଦି ଆମେ ଆସିବା, ସାଇଡ଼୍ର ଭ୍ୟୁଟା ଆପଣମାନେ ଦେଖନ୍ତୁ କେମିତି ପୁରା ସାଇଡ଼୍ର ଭ୍ୟୁ ପୁରା ଲାଜବାବ ଭ୍ୟୁ ଅଛି ପୁରା, ଆପଣମାନେ ଦେଖୁଥିବେ। ଆଉ ତା ଗେଟ୍ର ତ ପଛପଟଟା ଭ୍ୟୁଟା, ଗେଟ୍ର ସାମ୍ନା ପଟ ଓ ପଛପଟ ଆପଣମାନେ ତ ଦେଖୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ହେଉଛି ସିଂହବାହିନୀର ଯେଉଁଟା ଗେଟ୍, ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଭିତରେ ଯାଇକି, ଏଇଟା ହେଉଛି ସିଂହବାହିନୀର ଗେଟ୍। ତ ଗେଟ୍ର ଦୃଶ୍ୟ କିଛି ଏମିତି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର, ଯାହାକି ମନ୍ଦିରର ପ୍ରତିଷ୍ଠା ଏପର୍ଯ୍ୟନ୍ତ ଆମେ ତ କିଛି ଜାଣିପାରିନୁ ମନ୍ଦିର ପ୍ରତିଷ୍ଠା କେବେ ହେବ, କେମିତି ହେବ। ତ ଏଇଟା ହେଉଛି ସିଂହବାହିନୀର ଯେଉଁଟା ମନ୍ଦିର, ମେନ୍ ମନ୍ଦିର ଏଇଟା। ତ ଆଗକୁ ଚାଲନ୍ତୁ ଯିବା ସିଂହବାହିନୀର, ଯାହାକି ଆଗ ବର୍ଷ ଆପଣମାନେ ଦେଖିଥିଲେ ଯେଉଁ ରୁମ୍ ସବୁ ବନା ହେଇଯାଇଥିଲା ଏବଂ ଆର୍ଟିଷ୍ଟମାନେ ରହିବା ପାଇଁ ଯେଉଁ ରୁମ୍ଟା ଆପଣମାନଙ୍କୁ ଦେଖେଇଥିଲି, ତ ସେ ରୁମ୍ ଆଡ଼କୁ ଯିବା। ଏଇଟା ଦେଖିପାରୁଥିବେ ଆପଣମାନେ ସିଂହବାହିନୀର ଯେଉଁ ଟିକଟ କାଉଣ୍ଟରଟା, ଟିକଟ କାଉଣ୍ଟରର ଷ୍ଟିକରଟା ଏବେ ବି ରିମୁଭ୍ ହେଇସାରିଛି। ତ ଟିକଟ କାଉଣ୍ଟର ଏବେ ମାନେ ନୂଆ ଷ୍ଟିକରିଂ ଲାଗିବ। ତ ଚାଲନ୍ତୁ, ଦେଖିପାରୁଥିବେ ଭ୍ୟୁଟା କେମିତି। ତ ନୂଆ ନୂଆ ରୁମ୍ ଏପଟେ ଯେମିତି ବନା ହେଇଛି, ବହୁତ ସାରା ରୁମ୍, ତ ଆଗ ପଟେ ବି ମାନେ ପଛପଟେ ଯେଉଁ ଷ୍ଟେଜ୍ର ପଛପଟେ ବି ନୂଆ ରୁମ୍ ସବୁ ବନା ହେଇଛି। ତ ଏଇଟା ହେଉଛି ସିଂହବାହିନୀର ଏବେ ଭିତର ଦେଖିପାରୁଥିବେ ଆପଣମାନେ। ସିଂହବାହିନୀର ଭିତରର କିଛି ପୂଜା ଉପଲକ୍ଷେ ଯେଉଁଟା ମାନେ ଡେକୋରେସନ୍ ହେବା କଥା ସେଇଟା ହେଇସାରିଛି। ତ ଚେୟାର ଫ୍ରଣ୍ଟ ସାଇଡ଼୍ରେ ବି ଚେୟାର ପଡ଼ିସାରିଛି ଏବଂ ସାଇଡ଼୍ ସାଇଡ଼୍ରେ ବି ଚେୟାର ପଡ଼ିସାରିଛି। ତ ଆପଣମାନେ ଦେଖୁଛନ୍ତି କି ମାନେ ସିଂହବାହିନୀର ଭିତରରେ କେମିତି ଦୃଶ୍ୟ। ତ ଲାଇଟ୍ ବି ଲାଗିସାରିଛି, ଡେକୋରେସନ୍ ବି ହେଇସାରିଛି। ତ ଧୀରେ ଧୀରେ ମାନେ 3ଟା ସୁଦ୍ଧା ତ ଏଠି ପୂଜା, ଆଖଡ଼ା ପୂଜା ହେଇଯିବା କଥା, ଆମେ ଯାହା ବି ଖବର ପାଇଛୁ ଏବଂ ଜାଣିଛୁ। ତ ଷ୍ଟେଜ୍ର ଡେକୋରେସନ୍ଟା ଏମିତି କିଛି ହେଇଛି, ଆପଣମାନେ ଦେଖୁଛନ୍ତି। ତ ଏଲଇଡି ୱାଲ୍ ବି ଖୋଲା ସରିଯାଇଛି, କାହିଁକିନା ଗୋଟେ ମାସ ଧରି ଏଲଇଡି ୱାଲ୍ର କିଛି କାମ ନାହିଁ ବର୍ତ୍ତମାନ। ତ ଏଲଇଡି ୱାଲ୍ ଖୋଲା ସରିଛି। ତ ସାଇଡ଼୍ ପଟେ ଆମେ ଯାଉଛୁ, ତ ଦେଖିପାରୁଥିବେ ସାଇଡ଼୍ରେ କେମିତି ଝଲକ ତାର ସିଂହବାହିନୀର ରହିଛି। ତ ଏବେ ଚାଲନ୍ତୁ ଯିବା ଲାଇଟ୍ ସେକ୍ସନ୍ ପାଖକୁ। ତ ଲାଇଟ୍ ସେକ୍ସନ୍ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ସେକ୍ସନ୍ କିଛି କାମ ତ ପଡ଼ିନାହିଁ। ତ ଲାଇଟ୍ ଏବେ ନର୍ମାଲ ଖାଲି ଫ୍ଲାସ୍ ଅନ୍ ହେଇଛି। ତ ସିଂହବାହିନୀର ତ ଲାଇଟ୍ର ଏବେ କିଛି କାମ ଦେଖିପାରୁଥିବେ। ସିଂହବାହିନୀର ଯେଉଁ ଆଖଡ଼ା ସ୍ଥଳ ହେଉଛି, ଏଇଟା ହେଉଛି ତାର ରୋଷେଇ ଘର, ଯୋଉଠିକି ସମସ୍ତଙ୍କ ଆର୍ଟିଷ୍ଟଙ୍କ ପାଇଁ ଏଇଠି ଆଜି ଖାଇବା ବନା ହବ। ଏଇଟା ହେଉଛି ଦେଖିପାରୁଥିବେ, ଆଜି କିଛି ସ୍ପେଶାଲ ରହିଛି ବୋଧେ, ନନାଙ୍କୁ ପଚାରିକି ଆମେ ବୁଝିବା। ନନା, ଆଜି କ'ଣ ସ୍ପେଶାଲ କ'ଣ ରହିଛି ସିଂହବାହିନୀ ଆଖଡ଼ା ସ୍ଥଳରେ? ଆଜି ସ୍ପେଶାଲ କ'ଣ ରହିଛି ଆଖଡ଼ା ପୂଜାରେ?
ଡାଲମା ଅଛି, କଖାରୁ ଘଣ୍ଟ ଅଛି, ପୋଟଳ ଆଳୁ କଷା। ଆଉ ଖଟା ହବ, ଆଉ ବନ୍ଧା ପୋଟଳ ଆଳୁ କଷା, ଫୁଲକୋବି ତରକାରୀ ହବ।
ତ ଆଜି ସ୍ପେଶାଲ ରହିଛି?
ହଁ।
ତ ସିଂହବାହିନୀ ଅରୁଆ ଅନ୍ନ ଆଜି ରହିଛି।
ଅରୁଆ ଅନ୍ନ।
ତ ଠିକ ଅଛି, ଆପଣ ଦେଖିପାରୁଥିବେ ଆଖଡ଼ା ପୂଜାର ଯୋଉ ସ୍ପେଶାଲଟା ନନା ବନଉଛନ୍ତି, ପ୍ରାୟ ରେଡି କରିସାରିଲେଣି କିଛି କିଛି। ତ ଭାତ ରେଡି ହେଇସାରିଲାଣି ଏବଂ ଡାଲମା ଆଉ ରେଡି ହେଇସାରିଲାଣି ବୋଧେ ଲାଗୁଛି। ଖାଲି ଛୁଙ୍କଟା ପଡ଼ି ସାରିଲାଣି ଛୁଙ୍କ ବୋଧେ। ଆଜ୍ଞା, ଛୁଙ୍କଟା ପଡ଼ିନାହିଁ, ପଡ଼ିବ। ତ ଆଉ ଜଣେ ନନା ଏଠି ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ଦେଖିପାରୁଥିବେ। ତ ଧୀରେ ଧୀରେ ପ୍ରିପାରେସନଟା ଚାଲିଛି, ସେଟ୍ ହେଇଗଲା ପରେ ଚାଲିବ, ସିଂହବାହିନୀର ରେଗୁଲାର ଚାଲିବ। ନନା ରୋଷେଇ କରିବେ। ଆପଣଙ୍କ ଘରଟା କୋଉଠି ନନା?
ଘର ଏଇଠି ଜାମକୁଡ଼ା ଲୋକ।
ଜାମକୁଡ଼ା ଲୋକ, ତ ଲୋକାଲ ଲୋକ ଆମର ନନା। ଯେଉଁଟାକି ଆପଣମାନଙ୍କୁ ମୁଁ କହୁଥିଲି ସିଂହବାହିନୀର ଯେଉଁଟା ନୂଆ ନୂଆ ରୁମ୍ ବନା ହେଇଛି, ଆପଣମାନେ ଦେଖିଥିଲେ କି ବ୍ୟାକ୍ ସାଇଡ଼୍ରେ ଯେଉଁ ସାଇଡ଼୍ରେ ଆଗ ବର୍ଷ ଯେଉଁଟା ରୁମ୍ ବନା ହେଇଥିଲା ବହୁତ ସାରା ରୁମ୍, ଏ ବର୍ଷ ନୂଆ ଯେଉଁ ପ୍ୟାଣ୍ଡେଲର ପଛପଟେ ଦେଖୁଛନ୍ତି ଆପଣମାନେ। ତ ଏଇଟା ଦେଖନ୍ତୁ, ରୁମ୍ରେ ଲକ୍ ବି ପଡ଼ିଛି କୋଉଟା କୋଉଟା, କୋଉଟା କୋଉଟା ଲକ୍ ବି ପଡ଼ିନି। ତ ଏ ବର୍ଷ ନୂଆ ନୂଆ ରୁମ୍ ବନା ହେଇଛି, ଆପଣମାନେ ଦେଖୁଛନ୍ତି, ଯେଉଁଟାକି ରୁମ୍ର ସବୁ କଲରିଂ କାମ ବି ସରିଯାଇଛି, ପୁରା ଫେନ୍ସିଂ କାମ ହେଇଛି। ଯେହେତୁ ବହୁତ ସାରା ଆର୍ଟିଷ୍ଟ ସିଂହବାହିନୀର ଅଛନ୍ତି, ନମ୍ବର 1 ଓଡ଼ିଶାର ଯାତ୍ରା ସିଂହବାହିନୀ, ତ ସମସ୍ତ ଆର୍ଟିଷ୍ଟଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କପଲ୍ ରୁମ୍, ଯିଏ କପଲ୍ ବି ଅଛନ୍ତି କପଲ୍ ରୁମ୍ ମିଳୁଛି ଏବଂ ସିଙ୍ଗଲ ରୁମ୍ ବି ମିଳୁଛି। ତ ବହୁତ ସାରା ମାନେ ଏଠି ଫେସିଲିଟି ଦିଆହେଉଛି ସିଂହବାହିନୀର। ତ ଆଗକୁ ଚାଲନ୍ତୁ ଯିବା, ସେ ସିଂହବାହିନୀର ଯେଉଁଟା ମାନେ କର୍ଣ୍ଣରରେ ସେଠି କ'ଣ କାମ ହେଉଛି, କାହିଁକିନା ଆଜି ତ ରୋଷେଇ ପାଇଁ ତ କିଛି ସ୍ପେଶାଲ ବନେଇଛି, ଆପଣମାନେ ଭିଡ଼ିଓ ଦେଖିଲେ। ତ ସେପଟ ସାଇଡ଼୍ରେ ଯିବା କେମିତି କ'ଣ ହେଉଛି ଏବଂ ଆଗକୁ ଯାଇକି ଦେଖିବା, କିଛି ନୂଆ ଭିଜୁଆଲ୍ ଦେଖିବା, ନୂଆ ସାଇଡ଼୍ରେ ଦେଖିବା କ'ଣ। ଏଇଟା ତ ରୋଷେଇ ଘର ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିପାରୁଥିବେ ଆପଣ ଆଗକୁ ସିଂହବାହିନୀର ଯେଉଁ ମନ୍ଦିରଟା ବି ପୁରା କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଏବଂ ଏଇଟା ତ ଆଗ ବର୍ଷ ଏ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ତ ଏପର୍ଯ୍ୟନ୍ତ ସିଂହବାହିନୀର ଯେଉଁ ମାନେ ସେକେଣ୍ଡ ମ୍ୟାନେଜର କଟିଆବୁ ସାର୍, ସିଏ ତ ଏବେ ଆସିକି ପହଞ୍ଚିଗଲେ। କଟିଆବୁ ସାର୍ ସିଏ।
ଏବେ ଆମକୁ କିଛି ବାର୍ତ୍ତା କହୁଛନ୍ତି। ଯେହେତୁ କପିରାଇଟ୍ ପଡ଼ିଯିବ ବୋଲି ମୁଁ ସାଉଣ୍ଡଟା ଅଫ୍ କରିଦେଇଛି। କିଛିଟା ଭିଡ଼ିଓରେ, ମାନେ 1 ମିନିଟ୍ 2 ମିନିଟ୍ର ଭିଡ଼ିଓରେ ଆପଣମାନେ ଟିକେ ସାଉଣ୍ଡର ଇଫେକ୍ଟ ଟିକେ ପ୍ରୋବ୍ଲେମ୍ ପାଇବେ, କାହିଁକିନା ଯେହେତୁ ସାଉଣ୍ଡଟା ମାନେ ସଙ୍ଗଟା ପ୍ଲେ ହେଉଥିଲା ଗୋଟେ ଓଡ଼ିଆ ଭଜନ ଆଉ ହିନ୍ଦୀଟା, ତ କପିରାଇଟ୍ ଆସିବ ବୋଲି ମୁଁ ଟିକେ ମାନେ ଏମିତି ତାକୁ ଇଏଟା କରିଦେଇଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଉ ଗୋଟେ ଯେଉଁ ନୂଆ ଭିଡ଼ିଓ ଆସିବ, ସେଥିରେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ସାରା ମାନେ ଭଲ ଭିଜୁଆଲ୍ ଦେଖ। ତ ଆଶା କରୁଛି ଆଜିର ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ କିଛି ନୂଆ ଅପଡ଼େଟ୍ ମିଳିଥିବ। ତ ଏ ଅପଡ଼େଟ୍ର ଯଦି ଆପଣମାନେ ଆଉ କିଛି କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଜଣାଇବେ। ତ ମ୍ୟାନେଜର ସାର୍ ବି ଏବେ ଆସି ପହଞ୍ଚିଗଲେ। ଯେଉଁ ଯାତ୍ରା ସିଂହବାହିନୀର ଯେଉଁ ମ୍ୟାନେଜର ଅଛନ୍ତି ସନା ବାବୁ, ସେ ବି ଏବେ ଆସି ପହଞ୍ଚିଲେ। ତ ଧୀରେ ଧୀରେ ସମସ୍ତ ଆର୍ଟିଷ୍ଟ ବି ଆସୁଛନ୍ତି। ତ 3ଟାରେ ଆଖଡ଼ା ପୂଜା ହେବାର ମାନେ ନନା ତ ଜଣେଇଲେ, ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଆଉ ପୁରା ଆର୍ଟିଷ୍ଟ ବି ଯେତେ ଜଣ ଆର୍ଟିଷ୍ଟ ରହିଲେ, ପୀୟୁଷ ଭାଇ, କ୍ଷିତୀଶ ଭାଇ ଏବଂ ବବଲୁ ଭାଇ, ସମସ୍ତେ ଆସୁଛନ୍ତି, ରାସ୍ତାରେ ଆସୁଛନ୍ତି। ତ ପହଞ୍ଚି ଯେହେତୁ ବର୍ଷା ଟିକେ ହେଇଗଲା, ଆସିବା ପାଇଁ ଟିକେ ଲେଟ୍ ହେଉଛି। ଆଉ ନହେଲେ ଆଖଡ଼ା ପୂଜାଟା ପ୍ରଥମେ ଜଗତେଶ୍ୱର ମନ୍ଦିରରେ ହିଁ ଆରମ୍ଭ ହୋଇଥାନ୍ତା। ତ ସେଇଠୁ ଆରମ୍ଭ ସରିଲା ପରେ ଆଖଡ଼ା ପୂଜାଟା ଏଠି ହେଇଥାନ୍ତା କ୍ୟାମ୍ପରେ ଷ୍ଟେଜ୍ ଉପରେ। ତ ଯେହେତୁ ଟିକେ ମାନେ କ'ଣ ମୋ ପାଗଟା ଏତେ ମାନେ ସୁଇଟେବୁଲ୍ ହେଲାନି, ସେଥିପାଇଁ ଟିକେ ମାନେ ପ୍ଲାନ୍ ଚେଞ୍ଜ ହେଇଛି। ଏବେ ବି ପ୍ଲାନ୍ ଚେଞ୍ଜ ହେଇଛି, ଯେହେତୁ ଜଣାପଡ଼ିବ ଆଗକୁ କ'ଣ ହେବ। ମୁଁ କନଫର୍ମ ବି ନୁହେଁ। ନନା ତ ଯେଉଁ ହିସାବରେ କହିଲେ ଆମେ ଶୁଣିଲେ, ଆପଣମାନେ ବି ଶୁଣିଲେ, ତ ଜଣାପଡ଼ିବ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଯାହା ଯାହା ଭିଡ଼ିଓ ବି ଆପଣଙ୍କୁ ଅପଡ଼େଟ୍ ଦରକାର, ମୁଁ ତ ଦେଉଛି ଆପଣମାନଙ୍କୁ। ଗୋଟେ ପ୍ରଶାନ୍ତ ଅଫିସିଆଲ ମୋ ଚ୍ୟାନେଲଟା ଆପଣ ଜାଣିଥିବେ। ତ ଯାହା ବି ଆଉ କିଛି ଅପଡ଼େଟ୍ ଆପଣଙ୍କୁ ଜାଣିବାର ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭଲ ଭଲ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଯାତ୍ରା ସିଂହବାହିନୀ ଆଉ ଆଖଡ଼ା ପୂଜା ଆଜି ଯେହେତୁ ଫାଷ୍ଟ ଓପନିଂ ହେଲା, କାଲି କ'ଣ ତାର ରହିବ ଏବଂ ତାପରେ ପରେ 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 କ'ଣ ରହୁଛି, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଆପଣମାନେ ସେମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଆଉ ଭଲ ଭଲ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ କିଏ କେଉଁଠୁ ଦେଖୁଛନ୍ତି ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ବି ଜଣାଇବେ ଆପଣମାନେ। ରହୁଛି, ଜୟ ଜଗନ୍ନାଥ।